ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ବକୁଳାଞ୍ଜନ ପର୍ବତ, ନାରକାସୁରକୁ ବଧ କରିବା ପାଇଁ ବକୁଳାଞ୍ଜନ ପର୍ବତରେ ସମସ୍ତ ଯାଦବମାନଙ୍କୁ ନେଇ ସେଠାରେ ଅବସ୍ଥାନ କଲେ। ନାରକାସୁରକୁ ବଧ କରିବେ। ଆଉ ନାରକାସୁରର ଗୋଟିଏ ପ୍ରତିଜ୍ଞା, ସେ ପ୍ରତି ରାଜ୍ୟ ରାଜ୍ୟ, ପ୍ରତି ଦେଶ ଦେଶ ସବୁଠି କେବଳ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କରି ସେଠାରେ ଯେତେ ସୁନ୍ଦରୀ କନ୍ୟା ଥାଆନ୍ତି ସେମାନଙ୍କୁ ନେଇ ଆସନ୍ତି। ଲକ୍ଷେ କନ୍ୟା ହେବା ମାତ୍ରେ ସେ ସେମାନଙ୍କୁ ବିବାହ କରିବ। ତେଣୁ ସେଇଥିପାଇଁ ନିଜ ପୁରରେ ସେ କନ୍ୟାମାନଙ୍କୁ ରଖିଛନ୍ତି। ତେଣୁ ଯେତେବେଳେ ଇନ୍ଦ୍ରଦେବଙ୍କର ଆସନ ଟଳମଳ ହେଲା, ସେତେବେଳେ ଇନ୍ଦ୍ରଦେବ ନାରକାସୁରକୁ ବଧ କରିବା ପାଇଁ ପ୍ରଭୁଙ୍କ ନିକଟରେ ବିନତି କଲେ। ତେଣୁ ସେଇଥିପାଇଁ ପ୍ରଭୁ ଆଜି ନାରକାସୁରକୁ ବିନାଶ କରିବା ପାଇଁ ଚାଲି ଆସିଲେ ସିନା, ହେଲେ ପ୍ରଭୁ ଚିନ୍ତା କରୁଛନ୍ତି ଯେ ଶତ୍ରୁକୁ ପ୍ରଥମେ ଜଣାଇ ଦେବା ଦରକାର, ତୋ ସହିତ ଯୁଦ୍ଧ କରିବା ପାଇଁ କେହି ଜଣେ ଆସୁଛି। ଯେପର୍ଯ୍ୟନ୍ତ ତାକୁ ନ ଜଣାଯାଇଛି ସେତେବେଳେ ଯାଏ ତା ସହିତ ଯୁଦ୍ଧ କରିପାରିବାନି। ତେଣୁ ପ୍ରଭୁ ତାଙ୍କ ନୀତି ନିୟମ, ତାଙ୍କର ସଂସ୍କାରକୁ ନେଇ ଆଜି ବାଟ ଚାଲୁଛନ୍ତି। ତେଣୁ ପ୍ରଥମେ ଶତ୍ରୁକୁ କହିବାକୁ ପଡ଼ିବ ଯେ ତୋ ସହିତ ଯୁଦ୍ଧ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, ତେଣୁ ତୁ ମଧ୍ୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯା। ତେଣୁ ଇଏ ହେଉଛି ନିୟମ। ତେଣୁ ଏଇ ନିୟମକୁ ନେଇ ଆଜି ପ୍ରଭୁ ଚିନ୍ତା କରୁଛନ୍ତି, ସମସ୍ତ ଯାଦବମାନଙ୍କୁ ବସେଇଛନ୍ତି ଏବଂ ସମସ୍ତ ଯାଦବମାନଙ୍କୁ କହୁଛନ୍ତି, ହେ ଯାଦବମାନେ, ଆଜି ଯଦି ଆମେ ନାରକାସୁର ପାଖରେ ଯାଇକି ଅତର୍କିତ ଆକ୍ରମଣ କରିବା ତାହେଲେ ତା ସବୁଠାରୁ ବଡ଼ ଅନ୍ୟାୟ କଥା ହେବ। ଆମେ ପ୍ରଥମେ ନାରକାସୁରକୁ ଜଣେଇ ଦେବା ଦରକାର ଯେ ତା ସହିତ ଆମେ ଯୁଦ୍ଧ କରିବା ପାଇଁ ଆସିଗଲୁଣି। ତେଣୁ ପ୍ରଭୁ ଚିନ୍ତା କଲେ, ନାରଦଙ୍କୁ ସ୍ମରଣ କଲେ। ଯେତେବେଳେ ନାରଦଙ୍କୁ ସ୍ମରଣ କଲେ, ନାରଦ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ନାରାୟଣ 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 କହି ପହଞ୍ଚିଗଲେ। ତେଣୁ ନାରଦକୁ କହୁଛନ୍ତି, ହେ ନାରଦ ମହାମୁନି, ଆପଣ ଗୋଟିଏ କାମ କରନ୍ତୁ, ନାରକାସୁରକୁ ଯାଇ କୁହନ୍ତୁ ତୁମ ସହିତ ଯୁଦ୍ଧ କରିବା ପାଇଁ ଶ୍ରୀକୃଷ୍ଣ ଆସିଛନ୍ତି। ତେଣୁ ଏତିକି ଖାଲି କୁହ, ତାପରେ ଆମେ ତା ସହିତ ଯୁଦ୍ଧ କରିବୁ। ତେଣୁ ନାରଦ ସଙ୍ଗେ ସଙ୍ଗେ ଚାଲି ଯାଇଛନ୍ତି ନାରକାସୁରଙ୍କ ପାଖକୁ। ନାରକାସୁରଙ୍କ ପାଖରେ ଯାଇ ପହଞ୍ଚି କ'ଣ କହୁଛନ୍ତି? ସେ ରାଜା ରାଜରେ ଯାଇ ମିଳି ଚକ୍ରଧର, ନାରଦ ମିଳିଲେ ଯାଇ ନାରକା ଛାମୁର, ବ୍ରହ୍ମାଙ୍କର ସମାନରେ ଦିଶେ ଦିବ୍ୟ ଶୋଭା, ଅଦ୍ଭୁତେ ଆକାଶୁ ଖସି ହୋଇଲେ କଉଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ନାରଦ ମହାମୁନି ଆସି ପହଞ୍ଚିଗଲେ ନାରକାସୁରର ରାଜ୍ୟରେ। ଯେତେବେଳେ ନାରକାସୁର ଦେଖିଦେଲେ ଯେ ବ୍ରହ୍ମାଙ୍କର ପୁତ୍ର ନାରଦ ଆସିଲେଣି, ତେଣୁ ଅତି ଆନନ୍ଦିତ ହେଇ ଆଜି ନାରଦଙ୍କୁ ପାଛୋଟି ନେଇଯାଉଛନ୍ତି ନିଜ ନଅରକୁ। ନାରଦଙ୍କର ପାଦକୁ ପ୍ରକ୍ଷାଳନ କରି ନାରଦଙ୍କ ପାଦକୁ ଧୋଇ ଦେଇ ଆଜି ତାଙ୍କୁ ସୁଆସନଟିଏ ଦେଉଛନ୍ତି ବସିବା ପାଇଁ। ଆଉ ପଚାରୁଛନ୍ତି, ହେ ନାରଦ ମହାମୁନି, ଆପଣ ମୋ ପାଖକୁ ଆସିଛନ୍ତି, ତେଣୁ ମୁଁ ଆଜି ଧନ୍ୟ ହେଇଯାଇଛି। ତେଣୁ କାହିଁକି ଆସିଛନ୍ତି ତାର ମଧ୍ୟ କିଛି କାରଣ ଥିବ। କାରଣ ଯାହାଙ୍କର ଉପକାର କରିବାର ଥାଏ ନାରଦ ଯାଇ ସେତେବେଳେ ପହଞ୍ଚି ଯାଆନ୍ତି। ତେଣୁ ନିଶ୍ଚିତ ମୋର କିଛି ଉପକାର ହେବ, ଆପଣ ଆସି ପହଞ୍ଚି ଯାଇଛନ୍ତି, ତେଣୁ ମୋ ପାଇଁ କ'ଣ ସନ୍ଦେଶ ଆଣିଛନ୍ତି ମୋତେ କୁହନ୍ତୁ। ଯେତେବେଳେ ନାରକାସୁରର କଥାକୁ ଶୁଣୁଛନ୍ତି ନାରଦ ମହାମୁନି, ସେ ନାରଦ ମହାମୁନି କ'ଣ କହୁଛନ୍ତି? ନାରକାର ଚିତ୍ତ ଯହୁଁ ନିର୍ମଳ ଦେଖିଲେ, ମହାମନ୍ତ୍ର ସ୍ମରି ମୁନି କଲ୍ୟାଣ ବାଞ୍ଛିଲେ। ନାରକା ବୋଇଲା ମୁନି ପଥ ଶ୍ରାନ୍ତ ହୋଇ, ମୋହର ପୁରକୁ ବିଜେ କଲ କାହିଁ ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରଦ ବୋଇଲେ ତୋତେ ଦୟା କଲୁ ଚିତେ, ଶରଧା କରି ଅଇଲୁ ଦେଖିବା ନିମନ୍ତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମହାପ୍ରତାପୀ ତୁ ଅଟୁ ପୁଣି ବଳବନ୍ତା, ତ୍ରୈଲୋକ୍ୟ ମଧ୍ୟେ ବିଦିତ ଅଟେ ତୋର କଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରବି ତଳରେ ତୋହର ସମ ନାହିଁ କେହି, ବହୁ ଅବତାର ହୋଇ ଅଛୁ ଦେହ ବହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ନାରକାସୁର କହୁଛନ୍ତି, ହେ ନାରଦ ମହାମୁନି, ଆପଣଙ୍କର ଆଗମନର କାରଣ ମୋତେ କୁହନ୍ତୁ। ତେଣୁ ନାରଦ କହୁଛନ୍ତି, ତୁମେ ହେଉଛ ନାରକାସୁର, ତୁମେ ହେଉଛ ବଳବନ୍ତ, ତୁମଠାରୁ ଜ୍ଞାନୀ ଗୁଣୀ ବିଜ୍ଞ, ତୁମଠାରୁ ବଳବାନ ଏ ସଂସାରରେ କେହି ନାହାନ୍ତି। ତିନିପୁରର ଜୟ କରିବାର ଶକ୍ତି ତୁମ ଭିତରେ ଅଛି। ଆଜି ତୁମ ପାଇଁ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ନାରକାସୁର ନାରକାସୁର ବୋଲି ଆଜି ଜୟଗାନ ଚାଲିଛି। ସେଇଥିପାଇଁ ନାରଦ ଟିକେ ଚାଲି ଆସିଲା ଦେଖିବା ପାଇଁ ସେ ନାରକାସୁର କେମିତି। ତେଣୁ ସେଇଥିପାଇଁ ମୁଁ ଆସିଛି। ତେଣୁ ନାରକାସୁର କହୁଛନ୍ତି, ଧନ୍ୟ ଧନ୍ୟ ହେଇଗଲି ନାରଦ ମହାମୁନି, ଆଜି ଆପଣଙ୍କର କଥାକୁ ଶୁଣି ମୁଁ ଆଜି ଧନ୍ୟ ହେଇଯାଇଛି। କୁହନ୍ତୁ ହେ ନାରଦ ମହାମୁନି, ମୁଁ ଆପଣଙ୍କର କି ସେବା କରିପାରିବି? ତେଣୁ ଆଜି ନାରଦ ମହାମୁନି କହୁଛନ୍ତି, ହେ ନାରକାସୁର, ତୁମର କିଛି ସେବା କରିବା ଦରକାର ନାହିଁ। ତୁମ ସେବାରେ ମୁଁ ଆଜି ସନ୍ତୁଷ୍ଟ ହେଇଛି। ତୁମେ ଯେତିକି ମୋତେ ସେବା କଲଣି ସେତିକିରେ ମୁଁ ସନ୍ତୁଷ୍ଟ ହେଇଛି। ଆଉ ସେଇଥିପାଇଁ ତୁମେ ମୋର ଅତି ନିଜର, ସେ ନିଜର ବୋଲି ଭାବି ମୁଁ ଆଜି ତୁମକୁ ସତ କଥା ଗୋଟେ କହିବାକୁ ଆସିଛି। ତେଣୁ ନାରକାସୁରକୁ କହୁଛନ୍ତି, ହେ ନାରକାସୁର, ମୁଁ ଆଜି ତୁମକୁ ଗୋଟିଏ ସତ କଥା କହିବି, କାରଣ ତୁମେ ହେଉଛ ମୋର ନିଜର ଲୋକ, ମୋତେ ଏତେ ସେବା କଲଣି, ମୋର ଏତେ ସେବା କରିଛ, ଏତେ ସୁନ୍ଦର ବ୍ୟବହାର ଦେଖେଇଛ, ତେଣୁ ସେଇଥିପାଇଁ ତୁମେ ମୋର ଆଜି ନିଜର ନିଜର ଲାଗୁଛ। ତେଣୁ ସେଥିପାଇଁ ମୁଁ ଆଜି ତୁମକୁ ସବୁ ସତ କଥା କହିବି। ନାରକାସୁର କହୁଛନ୍ତି, କ'ଣ ସତ କଥା ମୋତେ କୁହ, ଶୀଘ୍ର କୁହ ନାରଦ ମହାମୁନି, କ'ଣ ସତ କଥା? ତେଣୁ ନାରଦ କହୁଛନ୍ତି, ହେ ନାରକାସୁର, ଏ ଯେଉଁ ବକୁଳାଞ୍ଜନ ପର୍ବତ ଅଛି ନା, ସେ ବକୁଳାଞ୍ଜନ ପର୍ବତରେ ସୈନ୍ୟ ସାମନ୍ତମାନେ ଘେରି ରହିଛନ୍ତି। ଆଉ କିଛି ସମୟ ପରେ, ଆଉ କିଛି ମୁହୂର୍ତ୍ତ ପରେ ଆସି ପହଞ୍ଚିଯିବେ ତୁମ ରାଜ୍ୟରେ। ସେ ଯାଦବ ସୈନ୍ୟମାନେ ଆସିଛନ୍ତି ତୁମ ରାଜ୍ୟକୁ ଜୟ କରିବା ପାଇଁ, ତୁମକୁ ବଦ୍ଧ କରିବା ପାଇଁ। ଯେତେବେଳେ ନାରଦଙ୍କ ମୁହଁରୁ ଏ ନାରକାସୁର ଏକଥା ଶୁଣିଦେଲେ, ତେଣୁ ଆଶ୍ଚର୍ଯ୍ୟଚକିତ ହେଇଗଲେ ଏବଂ ନାରଦକୁ କହୁଛନ୍ତି, ଧନ୍ୟ ନାରଦ, ଧନ୍ୟ ତମେ, ଯେ ଆଜି ତମେ ହିଁ ମୋର ମିତ୍ର, ତମେ ହିଁ ମୋର ହିତାକାଂକ୍ଷୀ। ତେଣୁ ସେଇଥିପାଇଁ ସିନା ତମେ ଆଜି ମୋତେ ସତ କଥା କହିଲ ଯେ କେହି ଜଣେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସୁଛି, ବକୁଳାଞ୍ଜନ ପର୍ବତରେ ବିରାଜମାନ କରିଛି। ଯଦି ଏ କଥା ମୁଁ ନ ଜାଣିଥାନ୍ତି ତାହେଲେ ସେ ଅତର୍କିତ ଭାବରେ ଆକ୍ରମଣ କରିଥାନ୍ତା। ଯଦି ଅତର୍କିତ ଭାବରେ ଆକ୍ରମଣ କରିଥାନ୍ତା ତାହେଲେ ମୋର ସବୁ ସୈନ୍ୟ ସାମନ୍ତମାନଙ୍କୁ ମୁଁ ହରାଇ ବସିଥାନ୍ତି, ବୃଥାଟାରେ ମୋ ସବୁ ସୈନ୍ୟ ସାମନ୍ତମାନଙ୍କୁ ମୁଁ ହରାଇ ବସିଥାନ୍ତି। ତେଣୁ ଧନ୍ୟ ତମେ, ଆଜି ମୋତେ ସବୁ ସତ କଥା କହିଥିବାରୁ ମୁଁ ଆଜି ତୁମ ପାଖରେ ଚିର ଋଣୀ ହେଇକି ରହିଲି। ତେଣୁ ଯେତେବେଳେ ନାରକାସୁର କହୁଛନ୍ତି, ଯଦ୍ୟପି ରଣ କରିବୁ ତୁହି ଅଙ୍ଗ ଛଳେ, କୋଟି ଇନ୍ଦ୍ର ହୋଇଲେ ଜିଣି ପାରୁ ବଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଞ୍ଚ ରାଜା ଏ ନୁହନ୍ତି କେହି ତୋତେ ସମ, ସୁରବନ୍ତା ଶକତା ତୁ ପ୍ରତ୍ୟକ୍ଷରେ ଯମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୋ ଭଳି ଲୋକ ହୋଇ ସହିବ କେ ମତେ, ଥାଟ ଘେନିଣ ଭେଟିଲେ ନିଶେ ଜଗନ୍ନାଥେ। ନାରଦଙ୍କ ବଚନରେ ନାରକା ଅସୁର କୋପେଣ ଗର୍ଜଇ ସେହି ମେଘ ପରକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ମଧୁସୂଦନ।
ଯେତେବେଳେ ନାରଦଙ୍କ ମୁଖରୁ ଏକଥା ଶୁଣିଲା ଯେ କେହି ଜଣେ ତାକୁ ମାରିବା ପାଇଁ ଆସୁଛନ୍ତି, ଯାଦବ ବଳମାନେ ଆସୁଛନ୍ତି ଦ୍ୱାରକା ନଗରୀରୁ, ଏକଥା ଜାଣିପାରିଲେ, ସେତେବେଳେ ଆଜି କ୍ରୋଧରେ ଜର୍ଜରିତ ହୋଇଗଲେ ଏବଂ କହିଲେ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ଏମିତି କେହି ନାହିଁ ଯେ ମୋ ସହିତ ଯୁଦ୍ଧ କରିବା ପାଇଁ ପୁଣି ଆସିବ, ମୋ ରାଜ୍ୟକୁ ଜୟ କରିବା ପାଇଁ ଆସିବ। ଏମିତି କେହି ରାଜ୍ୟକୁ ମୁଁ ମଧ୍ୟ ଦେଖିନି। ତେଣୁ ଆଜି ଯେତେବେଳେ ଦ୍ୱାରକା ନଗରବାସୀ ଆସୁଛନ୍ତି ଏ ରାଜ୍ୟକୁ, ତେଣୁ ତାଙ୍କର ଆଉ ନିସ୍ତାର ନାହିଁ। ଏବେ ମୁଁ ତାଙ୍କୁ ନିଶ୍ଚୟ ଭାବରେ ସେ ରାଜ୍ୟକୁ ଧ୍ୱଂସ ବିଧ୍ୱସ୍ତ କରିବି ଏବଂ ରାଜ୍ୟବାସୀକୁ ମୁଁ ବିନାଶ କରିବି, ସବୁ ସୈନ୍ୟ ସାମନ୍ତକୁ ବିନାଶ କରିବି। ତେଣୁ ଆଜି ନରକାସୁର କ୍ରୋଧରେ କୋପାନଳ ହେଇଗଲେ ଯେ ଆଜି ନିଶ୍ଚିତ ଭାବରେ ମୁଁ ସେ ଦ୍ୱାରକାପୁର ନିବାସୀମାନଙ୍କୁ ବିନାଶ କରିବି। ଏଡ଼େ ବଡ଼ ଭରସା ତ କାହାର ହୋଇଲା, ମୋର ରାଜକୁ ସେଇ ସୈନ୍ୟ ବାଇଲା। ମନ୍ତ୍ରୀ ବୋଲେ ଦେବ କିସ କରିବା ଉପାୟ, କେବଣ ଦେଶର ସେହି ଅଟେ ମହାରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ମୁଇଁ ଭଲ ରୂପେ ଜାଣିଲଇତା, ବସୁଦେବର ନନ୍ଦନ ଅଟେ ଚଉବା। ମହାଯୋଦ୍ଧା ବଳବନ୍ତ ଛନ୍ତି ତାର ସଙ୍ଗେ, ଜଣେ ଜଣେ ସପ୍ତଦୀପ ଜିଣନ୍ତି ସେ ରଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଦବ ବୀରମାନେ ତ ସର୍ବେ ରଣରଙ୍କା, ମହାଘୋର ସଂଗ୍ରାମକୁ ନ କରନ୍ତି ଶଙ୍କା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ମନ୍ତ୍ରୀକି ପଚାରୁଛନ୍ତି ନରକାସୁର, ହେ ମନ୍ତ୍ରୀ, ଆଜି ନାରଦ କହିଗଲେ ଯେ ଦ୍ୱାରକାପୁରରୁ କେହି ଜଣେ ଆସୁଛି, ସୈନ୍ୟ ସାମନ୍ତମାନଙ୍କୁ ଧରି ଆସୁଛି ଆମ ରାଜ୍ୟକୁ ଧ୍ୱଂସ କରିବା ପାଇଁ ଆଉ ମୋତେ ବଦ୍ଧ କରିବା ପାଇଁ। ତେଣୁ ତମେ ଟିକେ ଜାଣିଛ ଏ ଯେଉଁ ଦ୍ୱାରକାପୁରରେ କିଏ ରହୁଛନ୍ତି? ତେଣୁ ସେତେବେଳେ ମନ୍ତ୍ରୀ କହୁଛନ୍ତି, ମୁଁ ଜାଣିଛି ମଣିମା, ସେ ଦ୍ୱାରକାପୁରରେ ରହୁଛନ୍ତି ବସୁଦେବଙ୍କର ନନ୍ଦନ ଶ୍ରୀକୃଷ୍ଣ ବଳରାମ। ତେଣୁ କୃଷ୍ଣ ବଳରାମ ଏ ସାରା ସଂସାରରେ ସବୁଆଡ଼େ କେବଳ ତାଙ୍କରି ଜୟ ଜୟକାର। ଯେତେ ଯେତେ ଅସୁରମାନଙ୍କୁ ସେ ବିନାଶ କରୁଛନ୍ତି, ଯେତେ ଯେତେ ଦୁଷ୍ଟମାନଙ୍କୁ ବିନାଶ କରୁଛନ୍ତି। ତେଣୁ ଏ କଥା ମୁଁ ଶୁଣିଛି ଯେ ସେ ଜରାସନ୍ଧ ଅଷ୍ଟାଦଶ ଥର ଧାଡ଼ି ଦେଲା, ତଥାପି ସେ କୃଷ୍ଣ ବଳରାମକୁ ପାରିଲାନି। ଏ କଥା ଶୁଣିବା ପରେ, ମନ୍ତ୍ରୀ ପାଖରୁ ଏ କଥା ଶୁଣିବା ପରେ ଆଜି ନରକାସୁର କହୁଛନ୍ତି, ଜରାସନ୍ଧ ସଙ୍ଗେ କାଳ ଯବନ ନୃପତି, ଯବନ ନୃପତି, 18 ବେଳ ପର୍ଯ୍ୟନ୍ତ ଧାଡ଼ି ସେ ଦିଅନ୍ତି, ଧାଡ଼ି ସେ ଦିଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ବିଷ୍ଣୁ ଅବତାର ସେହି ଅଟେ ଜଗଜିତା, ଅଟେ ଜଗଜିତା। ତିନି ପୁରେ ତାକୁ କେହି ନୁହନ୍ତି ଜିଣନ୍ତା, ନୁହନ୍ତି ଜିଣନ୍ତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ମନ୍ତ୍ରୀର ବଚନ ଶୁଣି ନାରକା ବଇଲା, ନାରକା ବଇଲା। ଏ କଥା ଶୁଣି ମୋ ମନେ ହରସ ହୋଇଲା, ହରସ ହୋଇଲା।
ଏ କଥା ଶୁଣି ମୋ ମନେ ହରସ ହୋଇଲା, ହରସ ହୋଇଲା। ଏ କଥା ଶୁଣି ମୋ ମନେ ହରସ ହୋଇଲା, ହରସ ହୋଇଲା।
ତେଣୁ ମନ୍ତ୍ରୀଙ୍କ ଠାରୁ ଏ କଥାକୁ ଶୁଣି ନରକାସୁର ଆଜି କହୁଛନ୍ତି, ହେ ମନ୍ତ୍ରୀ, ଆଜି ମୁଁ ଅତ୍ୟନ୍ତ ଖୁସି ହେଲି ଯେ ଏମିତି ଜଣେ ଯୋଦ୍ଧା ଅଛି ଯେ ଜରାସନ୍ଧ ତାର ଚାରିଗୁଣା ଲକ୍ଷେ ରାଜାକୁ ଯିଏ ହରେଇ ପାରିଛି, ତେଣୁ ତା ସହିତ ଯୁଦ୍ଧ କରିବା ଗୋଟେ ନିଆରା ମଜା ଲାଗିବ। ତେଣୁ ସେ କୃଷ୍ଣ ସହିତ ଯୁଦ୍ଧ କରିବା ପାଇଁ ମୁଁ ସେଇଭଳି ଯୋଦ୍ଧା ଜଣେ ଖୋଜୁଥିଲି। ଏତେ ବଡ଼ ଯୋଦ୍ଧାଟେ ଅଛି ଅଥଚ ମୁଁ ଜାଣିପାରିଲିନି। ଯଦି ଜଣେ ଯୋଦ୍ଧା ସାଙ୍ଗରେ ଆଉ ଜଣେ ଯୋଦ୍ଧା ଯୁଦ୍ଧ କରେ ତାହେଲେ ତାର ମଜା ଆଉ କେଉଁଠି ବି ନାହିଁ।
ମୁଁ ଯେତେ ସବୁ ରାଜ୍ୟକୁ ଜୟ କରୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି ନିର୍ବଳ, ସେମାନଙ୍କ ପାଖରେ ବଳ ନାହିଁ। ତେଣୁ ସେମାନଙ୍କ ସହିତ ମୁଁ ସିନା ଯୁଦ୍ଧ କରୁଛି, ହେଲେ ସେମାନେ କେବେ ମୋ ସହିତ ଯୁଦ୍ଧ କରିବାର ଯୋଗ୍ୟ ନୁହନ୍ତି। ତେଣୁ ଅନେକ ରାଜ୍ୟକୁ ଜୟ କରିଛି ସତ, ହେଲେ କେହି ମୋ ଭଳି ବଳିଆନ ମୁଁ କାହାକୁ ଦେଖିପାରିଲିନି। ଆଉ ଯଦି ଏତେ ବଡ଼ ଯୋଦ୍ଧା ସେ କୃଷ୍ଣ ବଳରାମ ଯଦି ଏତେ ବଡ଼ ଯୋଦ୍ଧା, ତାହେଲେ ଆଜି ଗୋଟେ ମଜା ଆସିଯିବ, ଏ ଯୁଦ୍ଧରେ ଗୋଟେ ମଜା ଆସିଯିବ। ତେଣୁ ତାଙ୍କ ସହିତ ନିହାତି ଯୁଦ୍ଧ କରିବା। ହେ ମନ୍ତ୍ରୀ, ତୁମେ ସଙ୍ଗେ ସଙ୍ଗେ ସୈନ୍ୟ ସାମନ୍ତମାନଙ୍କୁ ସଜା କରିଦିଅ, ସୈନ୍ୟ ସାମନ୍ତମାନଙ୍କୁ ସଜା କରିଦିଅ। ଆଉ କିଛି ମୁହୂର୍ତ୍ତ ପରେ ଆମେ ସେଇ ଯେଉଁ ବକୁଳାଞ୍ଜନ ପର୍ବତରେ ଅଛନ୍ତି ଏ ଯାଦବମାନେ, ସେମାନଙ୍କ ପାଖକୁ ଯାଇ ଆମେ ସେମାନଙ୍କୁ ଘଉଡ଼େଇବା, ସେମାନଙ୍କୁ ଘଉଡ଼େଇ ଦେବା ଆମ ରାଜ୍ୟରୁ। ଯମର ଭୁବନେ ପୁଣି ପ୍ରବେଶିଲା ଆପଣା ଗଳାରେ ସିଏ ଲଗାଇଲା ଫାଶୀ।
ଆପଣା ଗଳାରେ ସିଏ ଲଗାଇଲା ଫାଶୀ, ଆପଣା ଗଳାରେ ସିଏ ଲଗାଇଲା ଫାଶୀ।
ତେଣୁ ଆଜି ନାରକାସୁର କହୁଛନ୍ତି, ଏବେ ଜାଣୁ ଜାଣୁ ସେ ଜାଣୁ ଜାଣୁ ତା ନିଜ ଜୀବନଟାକୁ ଆଜି ଦେବାକୁ ଆସିଛି। ଆରେ ଯଦି ଲକ୍ଷେ କୋଟି ଇନ୍ଦ୍ର ଆସନ୍ତି ତାହେଲେ ଏକୁଟିଆ ମୋତେ ନିଅଣ୍ଟ। ଆଉ ସେ ଜାଣିନି ନାରକାସୁରର ବଳ କଥାଟାକୁ ସେ ଜାଣିନି ବୋଧହୁଏ, ସେଇଥିପାଇଁ ସେ ଆସିଛି ନାରକାସୁରକୁ ବଧ କରିବା ପାଇଁ। ତେଣୁ ଦେହ ବହିଥିଲା, ବହୁଦିନ ଖେଳ କଲା, ହେଲେ ଏବେ ତାର ମୃତ୍ୟୁର ସମୟ ନିକଟ ହେଇ ଆସିଲାଣି ବୋଲି ସେ ଜାଣିବ କେମିତି? ତାର ମୃତ୍ୟୁର ସମୟ ନିକଟ ହେଇ ଆସିଲାଣି ବୋଲି ଜାଣିପାରିଲାନି ତ ସେଇଥିପାଇଁ ଚାଲି ଆସିଛି। ତେଣୁ ମନ୍ତ୍ରୀ, ଏଥର ତାର ମୃତ୍ୟୁ ନିଶ୍ଚିତ ହେବ, ନିଶ୍ଚିତ ତାର ମୃତ୍ୟୁ ହେବ, ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି। ତେଣୁ ଆଜି ନାରକାସୁର ଯେତେବେଳେ ମନ୍ତ୍ରୀକି କହୁଛନ୍ତି, ଏ ମନ୍ତ୍ରୀ ସୈନ୍ୟମାନ ସଜ କର। ତେଣୁ ଆଜି ମନ୍ତ୍ରୀ ସମସ୍ତ ସେନାପତି ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ସୈନ୍ୟ ସାମନ୍ତକୁ ସଜ କରିବା ପାଇଁ। ତେଣୁ ଆଜି ସମସ୍ତ ସୈନ୍ୟ ସାମନ୍ତକୁ ସଜ କରି ଆଜି ପ୍ରସ୍ତୁତ ହେଇଗଲେ ଯୁଦ୍ଧ କରିବା ପାଇଁ। ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ସଜ କରିଦେଇଛନ୍ତି ନାରକାସୁରର ମନ୍ତ୍ରୀ। ତେଣୁ ସଜ କରି ଆଜି ନାରକାସୁର ନିଜେ ମଧ୍ୟ ସଜ ହେଉଛନ୍ତି, ଆଜି ଯୁଦ୍ଧ କରିବା ପାଇଁ ଯିବେ ସେ କୃଷ୍ଣ ସହିତ। ଯେଉଁ କୃଷ୍ଣ ସାରା ସଂସାରରେ ଆଜି ଜୟ ଜୟକାର କରୁଛି, ଆଉ ସବୁ ରାଜାମାନେ ତାକୁ ଭୟ କରୁଛନ୍ତି, ସବୁ ଅସୁରମାନେ ଭୟ କରୁଛନ୍ତି, ଆଜି ତା ସହିତ ଯୁଦ୍ଧ କରିବା ପାଇଁ ଯିବ ନାରକାସୁର। ରାମ ବଇଲେ କଚାର କହିଲା କଜା, ଭୋ କୃଷ୍ଣ ସାବଧାନରେ ଶୁଣିଲ କିତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରକାସୁର ଯଦ୍ୟପି କରିବ ଆରେଣୀ, ତୁଇ ବିଚାରୁ ଏ କଥା କି ପ୍ରକାରେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଳବନ୍ତ ଯୋଦ୍ଧା ସେଇ ନାରକାର ଦୈତ୍ୟ, ଦିଗପାଳ ଦେବତା ଏ ଡରନ୍ତି ସତତ। ଗୋପନେ ପୃଥିବୀ ଦେବୀ ଜନ୍ମାଇଛି ତାକୁ, ମଞ୍ଚପୁର ଯୋଦ୍ଧା କିଏ ଅଛି ଲେଖିବାକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ପଟୁଆର ସଜ କରିଛନ୍ତି ନାରକାସୁର, ଏପଟେ ଯାଦବମାନଙ୍କର ଦୂତ ବୁଲୁଥିଲା, ଦୂତ ଯାଇ କହିଦେଲେ କୃଷ୍ଣଙ୍କ ଆଗରେ, ହେ ପ୍ରଭୁ, ବର୍ତ୍ତମାନ ନାରକାସୁର ତାର ସୈନ୍ୟ ସାମନ୍ତମାନଙ୍କୁ ସଜ କରି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଏଇ ଆଡ଼କୁ ଆସୁଛି ନାରକାସୁର, ଆଉ କିଛି ମୁହୂର୍ତ୍ତରେ ଏଠିକି ଚାଲି ଆସିବ। ତେଣୁ ଏ କଥା ଶୁଣି ଆଜି ଯାଦବମାନେ ସମସ୍ତେ ପ୍ରସ୍ତୁତ ହେଇଗଲେ, ଯାଦବମାନେ ସମସ୍ତେ ପ୍ରସ୍ତୁତ ହେଇଗଲେ। ଆଉ ବଳରାମ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଏ ନାରକାସୁର ଅତି ବଳବାନ, କାହିଁକିନା ସିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ସମସ୍ତ ରାଜାମାନଙ୍କୁ ଯେମିତି ମାଛି ବୋଲି ଭାବୁଛି, ତେଣୁ ତା ଶକ୍ତି ପାଖରେ ଏ ସମସ୍ତଙ୍କର ଶକ୍ତି କିଛି ବି ନୁହେଁ। ତେଣୁ ତା ସହିତ ଦେଖି ଚାହିଁ ଯୁଦ୍ଧ କରିବା ପାଇଁ ପଡ଼ିବ। ବଳରାମ ସଜ ହେଇଗଲେ, କହିଲେ କହ୍ନେଇ, ତୁ ଗୋଟିଏ କାମ କର, ସମସ୍ତଙ୍କୁ କହିଦେ ନାରକାସୁର ସାମାନ୍ୟ ନୁହଁ, ତେଣୁ ନାରକାସୁରକୁ ଯୁଦ୍ଧ କରିବାକୁ ହେଲେ ଆମକୁ ସେଇଭଳି ପ୍ରସ୍ତୁତ ହେବା ଦରକାର। ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଜଣେଇ ଦେଉଛନ୍ତି ଯେ ନାରକାସୁର ସହିତ ଯୁଦ୍ଧ କରିବା ଏତେ ସହଜ କଥା ନୁହେଁ। ତେଣୁ ତୁମେମାନେ ସମସ୍ତେ ସମସ୍ତେ ମାନେ ଭଲ ଭାବରେ ପ୍ରସ୍ତୁତ ହେଇଯାଅ। ତେଣୁ ଆଜି ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛନ୍ତି। ସୈନ୍ୟ ସାମନ୍ତମାନେ ଏବେ ବଳରାମ ଆଗରେ ଚାଲିଛନ୍ତି, ସୈନ୍ୟ ସାମନ୍ତମାନେ ତାଙ୍କ ପଛରେ ପଛରେ ଚାଲିଛନ୍ତି ଏବଂ କୃଷ୍ଣ ମଧ୍ୟ ଚାଲିଛନ୍ତି। ସେପଟୁ ଆସୁଛନ୍ତି ନାରକାସୁରର ସୈନ୍ୟ ସାମନ୍ତମାନେ। ନାରକାସୁରର ସୈନ୍ୟ ସାମନ୍ତ ଏବଂ ଯାଦବ ବଳମାନେ ସମସ୍ତେ ଆଜି ଏକଜୁଟ ହେଇଗଲେ, ମୁହାଁମୁହିଁ ହେଇଗଲେ। ଯେତେବେଳେ ମୁହାଁମୁହିଁ ହେଇଯାଇଛନ୍ତି, ସେତେବେଳେ ଆରମ୍ଭ ହେଇଗଲା ଘମାଘୋଟ ଯୁଦ୍ଧ। ଏକ କୁଆରେ ସୈନ୍ୟ ଉପ୍ରୋଧ ଛାଡ଼ିଲେ, ଗଦା ମୁଦ୍ଗର ଛେଲ ଚକ୍ର ପ୍ରହାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଧର ଦନ୍ତ ଚାପିକେ ମାରେ ବଜ୍ର ମୁଷ୍ଟି, ରଥର ଉପରେ କେହି ଧାଏଁ ଦେଇ ଦୃଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରଥିଙ୍କ ଆଗେ ଧାମନ୍ତି ମହାରଥୀ ମାନେ, ସହସ୍ର ସହସ୍ର ନାରାଚକୁ ମାରି ଅନୁକ୍ଷଣେ। ରକତରେ କରଦମ ହେଲା ମହିସ୍ଥଳୀ, ମାଂସ ଭକ୍ଷଣ କରନ୍ତି ଯୋଗିନୀ ମିଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କିଳିକିଳା ନାଦ କରି ଧାଇଁ ରଣ ରଙ୍ଗେ, ରକତମାନ ଲାଗିଲା ଭୈରବୀଙ୍କ ଅଙ୍ଗେ। ଶାଳ ପାଶ ଆବର ଯେ ଘେନି ତୀକ୍ଷ୍ଣ ଖଣ୍ଡା, ରଣ ରଙ୍ଗେ ବିହରନ୍ତି ଦେବୀ ପରଚଣ୍ଡା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦକ୍ଷିଣ ଯାଦବ ସୈନ୍ୟ ମନେ କଲେ ଶଙ୍କା, ପରିଗାଇ ଯୁଦ୍ଧ କଲେ ଦୈତ୍ୟ ରଣରଙ୍କା। ରଣକ୍ଷେତ୍ର ଛାଡ଼ି କେହି ପଳାବନ୍ତି ଡରେ, ଗୋଡ଼ାଇଣ ଶସ୍ତ୍ରମାନ ପିଟନ୍ତି ଅସୁରେ। ମହାଘୋର ସମରରେ ହୋଇଲା ରେଣୀ, ପର ଆପଣାର ସୈନ୍ୟ ନ ପାରିଲେ ଚିହ୍ନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସୈନ୍ୟ ସାମନ୍ତଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ଆଜି ଯାଦବମାନେ ଯେତେ ସୈନ୍ୟ ସାମନ୍ତ ନାରକାସୁରର ଥିଲେ, ସମସ୍ତଙ୍କୁ ଆଜି ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି। କାହାର ମୁଣ୍ଡ କଟି ଯାଉଛି, କାହାର ତାର ଗୋଡ଼ କଟି ଯାଉଛି। ଏମିତି ସବୁ ସୈନ୍ୟ ସାମନ୍ତମାନେ ପଦା ହେଇଗଲେ, ସମସ୍ତେ ଆଜି ପଡ଼ିଛନ୍ତି ଯେମିତି ରକ୍ତର ନଦୀର ସୁଅ ଛୁଟିଛି। ତେଣୁ ତାପରେ ଯେତେବେଳେ ସବୁ ସୈନ୍ୟ ସାମନ୍ତମାନ ତାର ଚାଲିଗଲେ, ସେତେବେଳେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ।
ରାୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।